ଆଉ ଭାଇମାନେ, ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି 2022ର ଲାଷ୍ଟ ଭିଡ଼ିଓ, that two ପୁଣି ସ୍କର୍ପିଓ ଏନ୍ ର ଫାଷ୍ଟ ରାଇଡ୍ ଇମ୍ପ୍ରେସନ ଭିଡ଼ିଓ। ଫିଲହାଲ ଆପଣମାନଙ୍କ ଭିତରୁ ଯିଏ ବି ପୁରୁଣା ସ୍କର୍ପିଓ ଓନର, ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି, ୟା ଦେହରେ ଯୋଉ ଫିଚର୍ସ ଅଛି ଏସବୁ ଆପଣମାନଙ୍କର କାମରେ ଲାଗିବ କି ନ ଲାଗିବ। ଏଇଟା ତ ହଉଛି ବର୍ଷର ଶେଷ ଭିଡ଼ିଓ, ବଟ୍ ୟା ପରେ ଆମର ଓଡିଆ ବାଇକର ହୋଲ୍ ପରିବାର ପାଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓ ବି ଆସିବାର ଅଛି ଆଉ ନୂଆ ନୂଆ କନସେପ୍ଟର ବି ଭିଡ଼ିଓ ଆସିବାର ଅଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନେ ନେକ୍ସଟ ଇୟର ଦେଖୁଛନ୍ତି, ମାନେ 2023ରେ ଦେଖୁଛନ୍ତି, ତାହେଲେ ଆଶା କରୁଛି ଆପଣମାନଙ୍କର 2022ଟା ବହୁତ ଭଲରେ ବିତିଥିବ। ଆଉ ଯଦି ଏଇଟା ଆଜି ହିଁ ଅପଲୋଡ କରିଛି ମୁଁ, ଯୋଉ ଡିସେମ୍ବର 31 ତାରିଖ ଆପଣମାନେ ଦେଖୁଛନ୍ତି, ତାହେଲେ 2023 ପାଇଁ ଆପଣମାନଙ୍କୁ ହାପି ନ୍ୟୁ ଇୟର। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ସ୍କର୍ପିଓ ଏନ୍ ର video. Hello friends, welcome to Odia Biker. This is your own Arpit Parjana. Finally ଆମ ଓଡିଆ ବାଇକର୍ ଚ୍ୟାନେଲରେ ସ୍କର୍ପିଓ ଏନ୍ ଆସିଗଲା। ଆପଣମାନେ ଏଇଠି ମୋ ଡାହାଣ ପଟେ ପଛରେ ଦେଖିପାରୁଥିବେ ନୂଆ ସ୍କର୍ପିଓ ଏନ୍, that two ପୁଣି ବ୍ଲାକ୍ କଲର୍। ବ୍ଲାକ୍ଟା ବି ବହୁତ ଗର୍ଜିୟସ୍ କଲର୍। ଯେଉଁମାନେ ସ୍କର୍ପିଓକୁ ଭଲ ପାଉଥିବେ ସେମାନେ ଜାଣିଥିବେ, ବ୍ଲାକ୍ ବ୍ଲାକ୍ ସ୍କର୍ପିଓ ଗୋଟେ ଗୀତଟେ ବି ଅଛି, ବ୍ଲାକ୍ ସ୍କର୍ପିଓ ବାଲା। ଫିଲହାଲ ଆମ ପାଖକୁ ବି ଏବେ ଆସିଯାଇଛି ବ୍ଲାକ୍ କଲର୍ର ସ୍କର୍ପିଓ, ଏଇଠି ଦେଖିପାରୁଥିବେ। ଏବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ୟାର ୱାକ୍ ଆରାଉଣ୍ଡ। ବଟ୍ ତା ପୂର୍ବରୁ ଖାଲି ଦେଖିଦିଅନ୍ତୁ, ଏଇଟା ରହିଲା ନୂଆ ସ୍କର୍ପିଓର ଚାବି, ଦେଖିପାରୁଛନ୍ତି। ୟା ଉପରେ ଗୋଟେ କଭର ଲଗା ହେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ଗୋଲ୍ଡେନ କଲରର କଭର ଲଗା ହେଇଛି, ବ୍ଲାକ୍ ଗୋଲ୍ଡେନର, ବହୁତ ସୁନ୍ଦର ଦେଖାଯାଉଛି। ଫିଲହାଲ ଏ ଚାବିରେ ଆପଣମାନଙ୍କୁ ମିଳୁଛି ଲକ୍, ଅନଲକ୍ ଆଉ ବୁଟ୍ ଓପନ୍ ସୁଇଚ୍, ପ୍ଲସ୍ ଆପଣମାନଙ୍କୁ ଗୋଟେ ଫୋଲ୍ଡେବୁଲ୍ କି ମିଳୁଛି। ତାପରେ ଏବେ ଆସନ୍ତୁ ଦେଖିବା ଗାଡ଼ିରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଏଇଟା ରହିଲା ନୂଆ ସ୍କର୍ପିଓ ଏନ୍ ର ଫ୍ରଣ୍ଟ ଲୁକ୍। କ୍ରୋମ୍ ବହୁତ ସାରା ଏଇଥିରେ ଲଗା ହେଇଛି, ଯାହା ଦେଖିପାରୁଛନ୍ତି ଆପଣମାନେ। କିଛିଟା ଏକ୍ସଟ୍ରା ଆକ୍ସେସରିଜରେ ଇନକ୍ଲୁଡେଡ୍ କ୍ରୋମ୍ ବି ଅଛି, ପ୍ଲସ୍ କମ୍ପାନୀ ଫିଟେଡ୍ କ୍ରୋମ୍ ବି କିଛିଟା ଅଛି। ଫାଷ୍ଟ ଆପଣମାନଙ୍କୁ ଏଠି ମିଳିଯାଉଛି ସିକ୍ସ ସ୍ଲାଟ୍ ଗ୍ରିଲ୍ସ। ଆଉ ଏଇଠି ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟେ କ୍ୟାମେରା ମିଳୁଛି, ଯେଉଁଟାକି ଫ୍ରଣ୍ଟ କ୍ୟାମେରା। ଯେତେବେଳେ ପାର୍କିଂ କରୁଥିବେ ଏଇଟା ଆପଣମାନଙ୍କୁ ହେଲ୍ପ କରିବ। ପ୍ଲସ୍ ଏଇଠି ରହିଲା ନୂଆ ମହିନ୍ଦ୍ରା ଏମ୍ ଲୋଗୋ, ଯେଉଁଟାକି ପୁରୁଣା ଲୋଗୋଠୁ ବହୁତ ହି ସୁନ୍ଦର ଦେଖାଯାଉଛି। ତାପରେ ଟିକେ ସାଇଡ଼କୁ ଆସି ଯଦି ଆମେ ଦେଖିବା, ଏଇଠି ଆପଣଙ୍କୁ ମିଳିଯାଉଛି ଦୁଇଟା LED ହେଡ଼ଲାଇଟ୍ ସେଟଅପ୍। ଏଇଟା ରହିଲା ଡିପର ଆଉ ଏଇଠି ରହିଲା ହେଡ୍। ତା ତଳେ ଏଇଠି ଆପଣଙ୍କୁ ମିଳୁଛି ଗୋଟେ ଫଗ୍ ଲାଇଟ୍ ଆଉ ତା ସହିତ ଏଇଠି ଗୋଟେ ଆପଣଙ୍କୁ ମିଳୁଛି DRL। ଏଇଟା ତ ରହିଲା ଫ୍ରଣ୍ଟ ଗ୍ରିଲ୍ ସେଟଅପ୍, ଆପଣମାନେ ଯାହା ଦେଖିପାରୁଥିବେ। ତଳେ ଆପଣମାନଙ୍କୁ ମିଳିଯାଉଛି ହନିକମ୍ ଡିଜାଇନର ଗୋଟେ ଗ୍ରିଲ୍ ସ୍ଲାଟ୍। ତାପରେ ଟୋଟାଲ ଫ୍ରଣ୍ଟ ଲୁକ୍ କିଛି ଏମିତି ଦେଖିବାକୁ। କେମିତି ଲାଗୁଛି ଭାଇ, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଟିକେ ସାଇଡ଼କୁ ଆସିବା, ଆପଣମାନଙ୍କୁ ଏଇଠି ମିଳିଯାଉଛି 18 ଇଞ୍ଚର ହ୍ୱିଲ୍ ସହିତ ଗୋଟେ ବଢ଼ିଆ ଆଲୟ ହ୍ୱିଲ୍ ଡିଜାଇନ୍, ଯେଉଁଟା ଦେଖିପାରୁଥିବେ। ଫ୍ରଣ୍ଟରେ ଆପଣମାନଙ୍କୁ ଡିସପ୍ଲେଟ୍ସ ମିଳୁଛି, ପ୍ଲସ୍ ଆପଣମାନଙ୍କୁ ପଛରେ ବି ଡିସପ୍ଲେଟ୍ସ ମିଳୁଛି, ଏଇଠି ଯାହା ଦେଖିପାରୁଛନ୍ତି। ପ୍ଲସ୍ ପଛଟା ବି ହେଉଛି ସେମ୍ ଏଇ 255/60 R18ର ଟାୟାର ସାଇଜ୍। ଆଉ ସାଇଡ଼୍ ପ୍ରୋଫାଇଲ୍ କିଛି ନୂଆ ସ୍କର୍ପିଓର ଏମିତି। ଇଏ ତ ରହିଲା ଛାଇ ସାଇଡ଼୍ରେ, ଆପଣମାନଙ୍କୁ ନେଇଯାଉଛି ଖରା ସାଇଡ଼୍କୁ। ଏଇଠି ଆପଣମାନେ ଯାହା ଦେଖିପାରୁଥିବେ, ଆପଣମାନଙ୍କୁ ଲୁକ୍ସ କିଛି ଏମିତି ମିଳିବ। ପ୍ରୋଫାଇଲ୍ ବହୁତ ହି ସୁନ୍ଦର ଅଛି, ଯାହା ଆପଣମାନେ ଗେସ୍ କରିପାରୁଥିବେ। ପ୍ରପର୍ ସ୍କର୍ପିଓର ନେକ୍ସଟ ଜେନେରେସନ୍ ଭଳିଆ ହିଁ ଦେଖାଯାଉଛି ସ୍କର୍ପିଓ ଏନ୍, ୟା ଫିର୍ ସ୍କର୍ପିଓନ୍ ବି ଆପଣମାନେ କହିପାରନ୍ତି। ପ୍ଲସ୍ ଆପଣମାନଙ୍କୁ ଏଠି ଗୋଟେ ଭଲ ସାଇଜ୍ ବାଲା ରିଅର୍ ଭ୍ୟୁ ମିରର୍ ମିଳୁଛି, ଯେଉଁଥିରେ କି ଆପଣମାନଙ୍କୁ ଭିଜିବିଲିଟି ଭଲ ମିଳିବ। ପ୍ଲସ୍ LED turn indicator ରହୁଛି, ପ୍ଲସ୍ କିଲେସ୍ ଏଣ୍ଟ୍ରି ପାଇଁ ବି ଏଠି ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ସେନ୍ସର ଦେଇଛି। ତା ସହିତ ଆଉ ଟିକେ ପଛକୁ ଆସିଯିବା ଯଦି, ଆପଣମାନଙ୍କୁ ଏଇଠି ମିଳିଯାଉଛି ଆମର passenger door, rear passenger door। ଆଉ ଓପେନିଂ ବି ବହୁତ ଭଲ ଅଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ପ୍ଲସ୍ ଆପଣମାନଙ୍କୁ ଗୋଟେ ରୁଫ୍ ରେଲ୍ ମିଳିଯାଉଛି। ଆଉ ପ୍ଲସ୍ ୟାର ଯେଉଁ ବଡି ଲାଇନିଂ ଅଛି, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଛୋଟ ଜିନିଷ ଅଛି, ମାନେ ଆମର ବିଛାର ଲାଙ୍ଗୁଡ଼ ଯେମିତି ଗୋଟେ ଛୋଟିଆ ବିଷ ଭଳିଆ ଗୋଟେ ଦିଆ ନଥାଏ, ବିଷ ଯେଉଁଥିରେ ବିଷ ଥଳି ଯେଉଁଟା କୁହାଯାଏ, ତାରି ଭଳିଆ ଏଇ ଜିନିଷଟା ଦେଖାହେଉଛି। ଟିକେ ମାର୍କ କରନ୍ତୁ, ଦେଖିପାରୁଛନ୍ତି? ଯଦି ଗେସ୍ କରିପାରୁଥିବେ ଭଲ, ନହେଲେ ଆଉ ଟିକେ ପଛକୁ ଆସିକି ଏବେ ଦେଖିଦେବା। ଏଇଠି ଆପଣମାନଙ୍କୁ ମିଳୁଛି ଆଡ୍ରିନକ୍ସର ଲୋଗୋ, ଯେଉଁଟାକି ହେଉଛି ଏହାର ଇନଫୋଟେନମେଣ୍ଟ ସିଷ୍ଟମର ଗୋଟେ ବ୍ରାଣ୍ଡ। ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି fuel lid plus urea lid। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ରିଅର୍ LED ବ୍ୟାକଲାଇଟ୍। ତା ସହିତ ଆପଣମାନଙ୍କୁ ଏଇଠି ମିଳିଯାଉଛି ରିଭର୍ସ ଲାଇଟ୍, ତା ସହିତ ରିଭର୍ସ ଫଗ୍ ଲାଇଟ୍ ବି ଏଇଠି ତଳେ ଆପଣମାନେ ଦେଖିପାରୁଥିବେ। ତା ସହିତ ଗୋଟେ ରିଫ୍ଲେକ୍ଟର ଦେଇଛି। ଆଉ ପଛ ଲୁକ୍ କିଛି ଏମିତି, ଯେଉଁଟାକି ବହୁତ କଣ୍ଟ୍ରୋଭର୍ସିଆଲ ବ୍ୟାକ୍ ଲୁକ୍ ଏଇ ସ୍କର୍ପିଓ ଏନ୍ର।
ବହୁତ ଲୋକ କହୁଛନ୍ତି XL6ର ବଡ଼ ଭର୍ସନ୍, ଆଉ ବହୁତ ଲୋକ କହୁଛନ୍ତି ଭଲଭୋର ଛୋଟ ଭର୍ସନ୍। ତା ସହିତ ପଛରେ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କୁ ଗୋଟେ ରିୟର ୱାଇପର ଏଇଠି ମିଳୁଛି। ତା ସହିତ ଏଇଠି ରହିଲା ସ୍କର୍ପିଓ ଏନ୍ର ଲୋଗୋ। ତାପରେ ଏଇଠି ଆପଣଙ୍କୁ ମିଳିଯାଉଛି ଆଉ ଗୋଟେ ରିଭର୍ସ କ୍ୟାମେରା। କ୍ୟାମେରା କ୍ୱାଲିଟି ବିଷୟରେ ବି କିଛି ସମୟ ପରେ କଥା ହେବା। ତା ପୂର୍ବରୁ ଦେଖିଦିଅନ୍ତୁ, ପଛରେ ବି ଆପଣମାନଙ୍କର ଡୋର୍ ପାଇଁ ବି ଗୋଟେ କିଲେସ୍ ରିକ୍ୱେଷ୍ଟ ସେନ୍ସର ବି ଦେଇଛି। ଆଉ ପଛ ଡୋର୍ଟା ଆପଣଙ୍କୁ ସାଇଡ଼ିଆ ଖୋଲିବାକୁ ପଡ଼ିବ, ଆଉ ଯେଉଁଟାକି ହାଇଡ୍ରୋଲିକ୍ ଷ୍ଟ୍ରଟ୍ସ ମାଧ୍ୟମରେ ଏଇଠି ଖୋଲିବାକୁ ଇଜି ହେବ, ଦେଖିପାରୁଥିବେ। ତାପରେ ଆପଣମାନଙ୍କୁ ଏମିତି କିଛି ଡୋର୍ ଖୋଲିଲା ପରେ ଲୁକ୍ ମିଳିବ। ପ୍ଲସ୍ ଆପଣମାନଙ୍କୁ ରିୟର ସ୍ପେସ୍ କିଛି ଏମିତି ମିଳିବ। ୟାର ବି ପଛରେ ସିଟ୍ ଅଛି, ବାକି ଯିଏ ୟୁଜର୍, ଯେଉଁ ଭାଇ ଜଣକ, ତାଙ୍କର ଏତେ ୟୁଜ୍ ନଥିବ, ସେଥିପାଇଁ ଏଇଟା ବନ୍ଦ କରିଦେଇଛନ୍ତି। ପ୍ଲସ୍ ଭିତର ପଟୁ ବି ଯଦି ଆପଣମାନେ ପଛ ଗେଟ୍ ଖୋଲିବାକୁ ଚାହୁଁଛନ୍ତି, ସେଥିପାଇଁ ବି ଗୋଟେ ଆମର ହ୍ୟାଣ୍ଡେଲ୍ ଅଛି। ଏଇଠି ଆପଣଙ୍କୁ ମିଳିଯାଉଛି roof mounted rear brake light, plus ଆପଣମାନଙ୍କୁ ଏଇଠି ଗୋଟେ ଏୟାରଫିନ୍ ଆଣ୍ଟିନା ମିଳୁଛି। ବାସ୍, ଏତିକି ଥିଲା ଏକ୍ସଟେରିୟରର। ଆଶା କରୁଛି ଆପଣମାନଙ୍କୁ ଗୋଟେ ମୋଟାମୋଟି ନଲେଜ ମିଳିଥିବ ଆର ଏକ୍ସଟେରିୟର ୱାକାରାଉଣ୍ଡରୁ। ତ ଏବେ ଆସନ୍ତୁ ଯିବା ଗାଡ଼ି ଭିତରକୁ ଆଉ ଦେଖିବା ସ୍କର୍ପିଓ ଏନ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି, ଫିଚର୍ସ ଆଉ ଫ୍ୟାସିଲିଟି। ଯାହା ଆପଣମାନଙ୍କୁ ମୁଁ ଏଇଠି ଦେଖିବାକୁ ପାଇବି, ସବୁ ଆପଣମାନଙ୍କୁ ବତେଇବି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ସ୍କର୍ପିଓ ଏନ୍ ଭିତରକୁ। ଏଇଟା ରହିଲା ଫ୍ରଣ୍ଟ ଡ୍ରାଇଭର ସିଟ୍ ଗେଟ୍, ଯେଉଁଠିକି ଆପଣମାନଙ୍କୁ ଚାରିଟା ୱିଣ୍ଡୋର ରୋଲ୍ ଡାଉନ୍ ସୁଇଚ୍ ମିଳୁଛି, ପ୍ଲସ୍ ଲକ୍ ଅନଲକ୍ ସୁଇଚ୍ ମିଳୁଛି, ପ୍ଲସ୍ ୱିଣ୍ଡୋର କାଚ ଲକ୍ କରିବା ପାଇଁ ସୁଇଚ୍ ମିଳୁଛି, ପ୍ଲସ୍ ରିଅର ଭ୍ୟୁ ମିରର ଆଡ଼ଜଷ୍ଟ କରିବାର ସୁଇଚ୍ ବି ଏଇଠି ଆପଣମାନଙ୍କୁ ମିଳିଯାଉଛି। ପ୍ଲସ୍ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଫିନିସିଂର ଆପଣମାନଙ୍କୁ ଓପନିଂ ହ୍ୟାଣ୍ଡେଲ୍ ମିଳୁଛି, ପ୍ଲସ୍ ଲକ୍ ଅନଲକ୍ ହ୍ୟାଣ୍ଡେଲ୍ ବି ମିଳୁଛି। ପ୍ଲସ୍ ଏଠି ଆପଣମାନଙ୍କୁ ଡୋର୍କୁ ଧରିବା ପାଇଁ ବି ଗୋଟେ ଭଲ ଷ୍ଟର୍ଡି ହ୍ୟାଣ୍ଡେଲ୍ ମିଳୁଛି। ମାନେ କ୍ୱାଲିଟିର କହିବାକୁ ଗଲେ ଏତିକି ଯେଉଁ ଜିନିଷ ଦେଇଛି, ପୁରୁଣା ସ୍କର୍ପିଓ ଅପେକ୍ଷା ଫାର୍ ବେଟର ଦେଉଛି। ତା ସହିତ ଆପଣମାନଙ୍କୁ ତଳେ ଏଇଠି ମିଳିଯାଉଛି ଗୋଟେ ବୋଟଲ ହୋଲ୍ଡର, ତା ସହିତ କିଛିଟା କାଗଜପତ୍ର ରଖିବା ପାଇଁ ବି ଗୋଟେ କିଛିଟା ସ୍ପେସ୍। ଏଇଟା ମୁଁ କହିବି ଗୋଟେ 1 ଲିଟର ବୋଟଲ ହୋଲ୍ଡର ପାଇଁ ଠିକ୍ ଅଛି। ଏଇଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ ହ୍ୟାଣ୍ଡେଲ୍। ଯଦି ଆପଣମାନଙ୍କୁ ଚଢ଼ିବାର ଅସୁବିଧା ହେଉଛି, ତ ଏଇ ହ୍ୟାଣ୍ଡେଲ୍ ଧରିକି ଆପଣମାନେ ଗାଡ଼ିର ସିଟ୍ ଉପରକୁ ଚଢ଼ି ପାରିବେ। ପ୍ଲସ୍ ଆପଣମାନଙ୍କୁ ଯେଉଁ ମିଳୁଛି ଏଇଠି ଫୁଟବୋର୍ଡ଼, ଏଇଟା ବି ସେ ବହୁତ ଷ୍ଟର୍ଡି ଅଛି। ଏମିତି ଧରିକି ଏଇଠି ଫୁଟ ପକେଇକି ଆପଣମାନେ ଏଇଠି ବସିପାରିବେ। ଫିଲହାଲ ମୁଁ ତ ଆସିଯାଇଛି ୟା ଭିତରକୁ। ଏବେ ଆସନ୍ତୁ ଦେଖିବା ୟା ଭିତରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଫିଲହାଲ ଏଇଠୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣମାନଙ୍କୁ ଏଠି ମିଳୁଛି ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ସୁଇଚ୍। ତାଠୁ ଟିକେ ତଳକୁ ଆସିଗଲେ ଆପଣମାନଙ୍କୁ ଏଠି ପାର୍କିଂ ସୁଇଚ୍ ମିଳୁଛି, ଯେଉଁଠିକି ଆପଣ କ୍ଲିକ୍ କଲେ ପାର୍କିଂ ଲାଇଟ୍ ସବୁ, ପାର୍କିଂ ସେନ୍ସର ସବୁ ଅନ୍ ହେଇଯିବ, ସୋ that parking କଲାବେଳେ ଆପଣମାନଙ୍କୁ ଇଜି ହେବ। ପ୍ଲସ୍ ଏଇଠି ଆପଣମାନଙ୍କୁ ମିଳୁଛି ହେଡ଼ଲାଇଟ୍ ଆଡ଼ଜଷ୍ଟମେଣ୍ଟ ସୁଇଚ୍। ତାଠୁ ଆଉ ଟିକେ ଯଦି ଆମେ ଆସିଯିବା ଷ୍ଟେରିଂ ଉପରକୁ, ଷ୍ଟେରିଂରେ ବି ଆପଣମାନଙ୍କୁ ମିଳୁଛି ଏଇଠି volume up and down switch, ଆମର ମ୍ୟୁଜିକ୍ ନେକ୍ସଟ ଆଉ ପ୍ରିଭିୟସ୍ ସୁଇଚ୍, ପ୍ଲସ୍ ଏଇଠି କଲ୍ ଉଠେଇବା ସୁଇଚ୍, କଲ୍ କାଟିବା ସୁଇଚ୍, ପ୍ଲସ୍ ଏଇଟା ହେଉଛି ଭଏସ୍ ଆସିଷ୍ଟ ଅନ୍ କରିବାର ବି switch, plus mute unmute button। ତାପରେ ଏଇଟା ଗୋଟେ SRC ବଟନ୍ ଅଛି, ସୋର୍ସ ବଟନ୍। ଯଦି ଆପଣମାନେ କିଛିଟା ଏକ୍ସଟ୍ରା ଜିନିଷ ଲଗାଉଛନ୍ତି, ଏ ସୋର୍ସ ସୁଇଚ୍ ଚିପିକି ଆପଣମାନେ ଚେଞ୍ଜ କରିପାରିବେ। ଫିଲହାଲ ଏଇଠି ଆପଣମାନଙ୍କୁ ମିଳିଯାଉଛି କ୍ରୁଜ୍ ବଟନ୍ ସୁଇଚ୍। ତାପରେ ଏଇଠି ରିଜ୍ୟୁମ୍ ସୁଇଚ୍ ମିଳୁଛି, ପ୍ଲସ୍ ଏଇଠି ସିଲେକ୍ଟ ଆଉ ସେଟ୍ ସୁଇଚ୍ ବି ମିଳୁଛି। ସ୍ପିଡୋ କନସୋଲ୍ ଅଛି ଏଇଠି ଦେଖୁଛନ୍ତି, ୟାର କଣ୍ଟ୍ରୋଲ ସୁଇଚ୍ ବି ଆପଣମାନଙ୍କୁ ଏଇଠି ମିଳିଯାଉଛି। ଫିଲହାଲ ଏବେ ଚାଲନ୍ତୁ ଅନ୍ କରିଦେବା ଗାଡ଼ିକୁ ଆଉ ଦେଖିବା ୟାର ଡିସପ୍ଲେଟା କ'ଣ କେମିତି ଦେଖିବାକୁ। ଏସି ବି ବନ୍ଦ କରିଦେବା। ଚେକ୍ ଟାୟାର ଡିରେକ୍ସନ ଏଠି ଲେଖିଛି, ମାନେ ଆପଣମାନଙ୍କୁ ଯେତେବେଳେ ବି ଆପଣ ଗାଡ଼ି ଅନ୍ କରିବେ, କେଉଁ ଡୋର୍ ଖୋଲା ଅଛି, କେଉଁ ଡୋର୍ ବନ୍ଦ ଅଛି, ଟାୟାରର ଡିଗ୍ରୀ କେତେ ବେଣ୍ଡ ଅଛି, କେଉଁ ଆଙ୍ଗେଲକୁ ବି, ସେଗୁଡ଼ା ବି ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ପ୍ଲସ୍ ଏଇଠି ଆପଣମାନେ ଦେଖିବାକୁ ପାଉଥିବେ, ଏଠି ସ୍ପିଡୋମିଟର ଦେଇଛି କିଲୋମିଟର ପର ଆୱାରରେ ରାଇଟ୍ ସାଇଡ଼୍ରେ। ଏଇଠି ଆପଣମାନଙ୍କୁ ବ୍ରେକିଂ ଆଲର୍ଟ ଲାଇଟ୍ ଜଳୁଛି, ତାପରେ ପାର୍କିଂ ଲାଇଟ୍ ଜଳୁଛି, ପ୍ଲସ୍ ଏମିତି ବହୁତ ସାରା ଜିନିଷ ୟା ଭିତରେ ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ମିଳିଯାଉଛି RPM metre, plus ଆଉ ଟାଇମ୍ ବି ଏଇଠି ଦେଖିପାରିବେ। ଆଉ ଆଜି ହେଉଛି 30 ଡିସେମ୍ବର। ଡ୍ରାଇଭର ଆଟେନସନ୍ ଲେଭେଲ୍ ଲୋ ଆଉ ହାଇ, ଏଇଟା ଗୋଟେ କି ମୋଡ୍ ଅଛି, ୟା ବିଷୟରେ ମୁଁ ବେଶୀ ଜାଣିନି। ଡ୍ରାଇଭ୍ ଇନଫୋ, ତାପରେ ଏଇଠି ଫୁଏଲ୍ ଇନଫୋ ଦେଇଛି। ଫୁଏଲ୍ ଇନଫୋରେ ଆପଣମାନଙ୍କୁ ମିଳିଯାଉଛି ରେଞ୍ଜ କେତେ କିଲୋମିଟର ଗାଡ଼ି ଚାଲିବ, ଆଭରେଜ କେତେ କିଲୋମିଟର ପର ଲିଟର ଦେଖାଉଛି। ଫିଲହାଲ ଏଇଟା ହେଉଛି ଡିଜେଲ ସ୍କର୍ପିଓ ଆଉ four wheel 4x2 model ମାନେ। ଆଉ DEF level, ଯେଉଁଟା ଆମର ୟୁରିଆ ଲେଭେଲଟା ବି ଏଇଠି ଦେଖାଉଛି। ପ୍ଲସ୍ ଯଦି ବ୍ୟାକ୍ କରିବା, ଆହୁରି ଏଇଠି ଅଛି ଡିଜିଟାଲ ସ୍ପିଡ୍। ଏଇଠି ଆପଣମାନଙ୍କୁ ଦେଖେଇବ କେତେ ସ୍ପିଡ୍ ଟୋଟାଲ ଗାଡ଼ି ଚାଲିଛି। ତାପରେ ଭେହିକିଲ୍ ଇନଫୋ, ଗାଡ଼ି ଇନଫର୍ମେସନ୍ ବି ଆପଣମାନଙ୍କୁ ମିଳିଯାଉଛି। ଟାୟାର ପ୍ରେସର ବି ଏଇଠି ଦେଖିବାକୁ ମିଳିଯାଉଛି। ଟାୟାର ଟେମ୍ପରେଚର ବି ଦେଖିବାକୁ ମିଳୁଛି। Power and torque output ବି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ବ୍ୟାକ୍ କଲେ ଆପଣମାନଙ୍କୁ ଏଠି ନାଭିଗେସନ୍ ବି ମିଳିବ, ସେଟିଂସ୍ ବି ମିଳିବ, ଆଲର୍ଟ ହିଷ୍ଟ୍ରି ମିଳିବ, ଡ୍ରାଇଭ୍ ଇନଫୋ ବି ମିଳିବ। ଫିଲହାଲ ଡିସପ୍ଲେରେ ଆପଣମାନଙ୍କୁ କ'ଣ କ'ଣ ଏଇଠି ମିଳୁଛି, ଆପଣମାନଙ୍କୁ ମୁଁ କହିଦେଲି। ପ୍ଲସ୍ ଏଇ ତଳେ ରହୁଛି ଆପଣଙ୍କର ଫୁଏଲ୍ ଲେଭେଲ୍ ଜାଣିବା ପାଇଁ, ପ୍ଲସ୍ ହିଟ୍ ମିଟର ଜାଣିବା ପାଇଁ। ପ୍ଲସ୍ ଗାଡ଼ି ଚାଲି ସାରିଛି ଟୋଟାଲ୍ ଆମର 10,207 କିଲୋମିଟର। ଆଉ ଡିଜେଲ ଯେହେତୁ ଏଇ ଗାଡ଼ି, ଆପଣମାନଙ୍କୁ ଗୋଟେ ମୋଡ୍ ସିଲେକ୍ଟର ମିଳୁଛି, କେଉଁ ମୋଡ଼୍ରେ ଆପଣମାନେ ଚଲେଇବେ। ଏଇଠି ରହିଲା ଆପଣଙ୍କର ଡ୍ରାଇଭ୍ ମୋଡ୍ ସିଲେକ୍ଟର। ଗାଡ଼ି ଅଛି ଏବେ ଜାପ୍ ମୋଡ଼୍ରେ। ଯଦି ଆପଣ ଚେଞ୍ଜ କରୁଛନ୍ତି, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଅପସନ୍ରେ ଦେଖେଇ ଦେଉଛି କେଉଁ ମୋଡ଼୍ରେ ଆପଣ ଚଲେଇବେ: ଜିପ୍, ଜାପ୍, ଜୁମ୍। ଜିପ୍ଟା ହେଉଛି ପୁରା ଟାଇଟ୍ ସିଟି ଡ୍ରାଇଭ୍ରେ, ଆଉ ଜାପ୍ ମାନେ ଆପଣମାନେ କହିପାରିବେ, ଜିପ୍ ମୋଡ଼୍ ଆକ୍ଟିଭେଟ୍ ହେଇଗଲା। ଜାପ୍ ମାନେ ଆପଣମାନେ କହିପାରିବେ ମାଇଲ୍ଡ ସିଟି ଆଉ ହାଇୱେ ଟିକେ, ଆଉ ଜୁମ୍ ମାନେ ତ ହେଉଛି ପୁରା ହାଇୱେ ଡ୍ରାଇଭ୍, ମାନେ ପାୱାର ଆଉଟପୁଟ୍ ଟିକେ ଭଲ ଦେବ। ତାପରେ ଏଇଟା ରହିଲା ହିଲ୍ ହୋଲ୍ଡ କଣ୍ଟ୍ରୋଲର ସୁଇଚ୍। ତାପରେ ଏଇଠି ରହିଲା ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଫ୍ର ସୁଇଚ୍। ତାପରେ ଏଇଟା ଫୋର୍ ୱେ ହାଜାର୍ଡ ଲାଇଟ୍ର ସୁଇଚ୍। ଏଇଟା ହେଉଛି ମହିନ୍ଦ୍ରାର ଅଟୋ ଷ୍ଟାର୍ଟ ଆଉ ଅଟୋ ଅଫ୍ର ସୁଇଚ୍। ତାପରେ ରିଅର ଭ୍ୟୁ କ୍ୟାମେରା ସୁଇଚ୍ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ଯେତେବେଳେ ମୁଁ କ୍ଲିକ୍ କଲି, ଦେଖିପାରୁଥିବେ ପଛ କ୍ୟାମେରା ବି ଅନ୍ ହେଇଗଲା। ପ୍ଲସ୍ ଏଇଠି ଆପଣମାନଙ୍କୁ ସୁଇଚ୍ ମିଳିଯାଉଛି, ଆପଣ ପୁରା ପଛରେ ୱାଇଡ଼ ଆଙ୍ଗେଲରେ ଦେଖିବେ, ୟା ଫିର୍ ଏମିତି କିଛି 360ରେ ଭ୍ୟୁରେ ଦେଖିବେ, ୟା ଫିର୍ କେବଳ ଗୋଟେ ସାଇଡ଼୍ ଦେଖିବେ, ୟା ଫିର୍ କେବଳ ଆଉ ଗୋଟେ ସାଇଡ଼୍ ଦେଖିବେ। ଆପଣମାନଙ୍କୁ ଏମିତି କିଛି ଅପସନ୍ ମିଳିଯାଉଛି। ତାପରେ ଏଇଠି SOS switch ମିଳୁଛି। ଯଦି ଇନ୍ କେସ୍ ଅଫ୍ କିଛି ବି ଏମର୍ଜେନ୍ସି ଆସୁଛି, ଆପଣ ଏଇ ସୁଇଚ୍ ଚିପିକି ନିଜର ନିୟରେଷ୍ଟ ଗାଇଡେନ୍ସ ସେଣ୍ଟରରୁ ହେଲ୍ପ ମାଗିପାରିବେ। ପ୍ଲସ୍ ଏଇଠି ଆପଣମାନଙ୍କୁ ମିଳିଯାଉଛି ଡୁଆଲ୍ ଜୋନ୍ AC controller switch ସବୁ। ମାନେ ଏଇଟା ଆପଣ ଲେଫ୍ଟ ସାଇଡ଼୍ରେ ମାନେ ପ୍ୟାସେଞ୍ଜର ଯିଏ ଅଛନ୍ତି ତାଙ୍କ ପାଇଁ କିଛିଟା ଆପଣମାନେ ଆଡ଼ଜଷ୍ଟ କରିପାରିବେ। ପ୍ଲସ୍ ରାଇଟ୍ ସାଇଡ଼୍ରେ ଯଦି କିଏ ଅଛନ୍ତି ଡ୍ରାଇଭର, ଡ୍ରାଇଭର ପାଇଁ ବି ଅଲଗା ଟେମ୍ପରେଚର ଆଡ଼ଜଷ୍ଟ କରିପାରିବେ। ତ ଏଠି ଆପଣମାନଙ୍କୁ ଦୁଇଟା ଅଲଗା ଅଲଗା ଟେମ୍ପରେଚର ଆଡ଼ଜଷ୍ଟ କରିବାକୁ ମିଳିଯାଉଛି, ଯେହେତୁ ଏଇଟା ଡୁଆଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ। ତାପରେ ଏଠି ଅଛି ମ୍ୟାକ୍ସ AC switch, ଯଦି ଆପଣମାନେ ମ୍ୟାକ୍ସ ମୋଡ଼୍ରେ ଚାହୁଁଛନ୍ତି AC ଲଗେଇବା ପାଇଁ। ପ୍ଲସ୍ ମୋଡ୍ ବଟନ୍ ଏଇଠି ଅଛି, ଅଟୋ ଅନ୍ ଅଫ୍ ଅଛି। ତାପରେ ଏଇଠି ଫ୍ୟାନ୍ ସ୍ପିଡ୍ ଅପ୍ ଆଣ୍ଡ ଡାଉନ୍ର ବି ସୁଇଚ୍ ଅଛି। ତାପରେ AC ଟେମ୍ପରେଚରର ବି ସୁଇଚ୍ ଅଛି। ପ୍ଲସ୍ ତାଠୁ ଟିକେ ଉପରକୁ ଯଦି ଆମେ ଆସିବା, ଏଇଠି ଆପଣଙ୍କୁ ମିଳିଯାଉଛି ଗୋଟେ ବଡ଼ 7 ଇଞ୍ଚ ଟଚ୍ ସ୍କ୍ରିନ୍ର ଡିସପ୍ଲେ, ଯେଉଁଟାକି ବହୁତ ସିମ୍ପଲ୍ ଅଛି ଆଉ ବହୁତ ଆକ୍ୟୁରେଟ୍ ଅଛି। ମୋତେ କାହିଁ ଲାଗୁନି କିଛି ଲ୍ୟାକ୍ କଲା ଭଳିଆ ଫିଲହାଲ। ଯେଉଁଥିରେ ଆପଣମାନଙ୍କୁ ମିଳିଯାଉଛି ଆଣ୍ଡ୍ରଏଡ଼୍ ଅଟୋ, ନାଭିଗେସନ୍ ଆଉ phone setting, plus music, radio, ଏମିତି ବହୁତ ସାରା ଜିନିଷ ଏଇଠି ଆପଣମାନଙ୍କୁ ମିଳିଯାଉଛି। ତାପରେ ଏଇଠି ମିଡ଼ିଆ କଣ୍ଟ୍ରୋଲ ସୁଇଚ୍ ସବୁ ରହିଲା। ଏବେ ଆସନ୍ତୁ ଦେଖିବା ଆପଣମାନଙ୍କୁ କ'ଣ କ'ଣ ଏଠି ମିଳୁଛି, ଆପ୍ଲିକେସନ୍ସରେ କ'ଣ କ'ଣ ମିଳୁଛି। ଆପ୍ଲିକେସନ୍ସରେ ବହୁତ ଜିନିଷ ଆପଣମାନେ ଏଇଠି ରଖିପାରିବେ। ଫିଲହାଲ ଏବେ ତ ଆପଣମାନେ ଦେଖିପାରିଲେ ଇନଫୋଟେନମେଣ୍ଟ ସିଷ୍ଟମ୍ ଆଉ ଗାଡ଼ିରେ କ'ଣ କ'ଣ ଫିଚର ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇଠି ଆପଣମାନଙ୍କୁ ମିଳିଯାଉଛି ସୋନିର ସୋନି ସରାଉଣ୍ଡ ସାଉଣ୍ଡ ସିଷ୍ଟମ୍। ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ସୋନି, ଆଉ ଏଇଠି ଅଛନ୍ତି ବାବା ଗଣେଶ। ଗଣପତି ବାପ୍ପା ମୋରିଆ କମେଣ୍ଟ ସେକ୍ସନରେ ଲେଖିବ, ଜମା ଭୁଲିବନି। ତାଠୁ ଟିକେ ଉପରକୁ ଆସିଗଲେ ଆପଣମାନଙ୍କୁ ଏଇଠି ମିଳୁଛି ଦୁଇଟା ଲାଇଟ୍, ତାର ସୁଇଚ୍ ଏଇଠି ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟା। ପ୍ଲସ୍ ଏଇଠି ଗୋଟେ ଆଉ ଗୋଟେ ଅଛି। ଟୋଟାଲ ଯଦି ଡୋର୍ ଓପେନ୍ ହେବ, ଅଫ୍ ହେବ, ତାହେଲେ ଏଇଠି ଆପଣମାନଙ୍କୁ ମିଳିଯିବ ଆଉ ଗୋଟେ ସୁଇଚ୍। ତାପରେ ଏଇଠି ଆପଣମାନଙ୍କ ପାଖରେ ଅଛି ଆଉ ଗୋଟେ ସୁଇଚ୍, ଯେଉଁଟାକି ଆପଣମାନଙ୍କର ସନରୁଫ୍ ଖୋଲିବାରେ ଆପଣମାନଙ୍କୁ ହେଲ୍ପ କରିବ। ମୁଁ ଏବେ ଏଇ ସୁଇଚ୍ ଚିପିକି ଏବେ ସ୍କର୍ପିଓ ଏନ୍ର ସନରୁଫ୍ ଖୋଲିଦେଲି। ପୁରୁଣା ସ୍କର୍ପିଓର ତ ଆମର ନଥିଲା ସନରୁଫ୍, ବଟ୍ ଏଇ ସ୍କର୍ପିଓର ଯେଉଁ ସନରୁଫ୍ ଦେଇଛି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ବି ଆପଣମାନଙ୍କୁ ଦୁଇଟି ସ୍ପିକର ମିଳୁଛି। ଏଠି ଗୋଟେ ସ୍ପିକର ଆଉ ଏଠି ଗୋଟେ ସ୍ପିକର। ଆଉ ଏଇଠି ରହିଲା ମାଇକ୍ଟା। ଆପଣମାନଙ୍କୁ ଯଦି କିଏ କଲ୍ କରୁଛି, ତାହେଲେ ଏଇ ମାଇକ୍ ମାଧ୍ୟମରେ ଆପଣମାନଙ୍କର କଲ୍ ରିସିଭ୍ ହେବ। ଫିଲହାଲ ଏ ସନରୁଫ୍ଟା ବନ୍ଦ କରିଦେବା, ବହୁତ ଖରା ହେଉଛି। ତାପରେ ଆପଣମାନଙ୍କୁ ଏୟାର ବ୍ୟାଗ୍ସ ପୁରା ସଫିସିଏଣ୍ଟ ମିଳୁଛି। ବାକି ପୁରୁଣା ସ୍କର୍ପିଓର ଗୋଟେ ଜିନିଷ ଥିଲା, ଏଇଠି ଆପଣମାନଙ୍କୁ ଗୋଟେ ହ୍ୟାଣ୍ଡେଲ୍ ଧରିକି ମିଳୁଥିଲା ଧରିବା ପାଇଁ, ସେଇଟା ଏଥିରେ ମିଳୁନି। ପ୍ଲସ୍ ଏଠି ଆପଣମାନଙ୍କୁ ପିଲାରରେ ଆପଣମାନଙ୍କୁ ହ୍ୟାଣ୍ଡେଲ୍ସ ମିଳୁଛି। ଏଇଠି ଦେଖିପାରୁଥିବେ, ଏଠି ଗୋଟେ ହ୍ୟାଣ୍ଡେଲ୍, ଏଠି ଗୋଟେ ହ୍ୟାଣ୍ଡେଲ୍, ତାପରେ ଏଠି ବି ହ୍ୟାଣ୍ଡେଲ୍ ଅଛି। ପ୍ଲସ୍ ଏକଡ଼େ କିନ୍ତୁ ଆପଣମାନଙ୍କର ହ୍ୟାଣ୍ଡେଲ୍ ନାହିଁ। ଏଠି ଆପଣମାନଙ୍କୁ SRS air bag ମିଳୁଛି। ପ୍ଲସ୍ ଗାଡ଼ିରେ ଏଠି ବି ଏୟାର ବ୍ୟାଗ୍ ଅଛି, ଆଉ ଆଗରେ ବି ଏୟାର ବ୍ୟାଗ୍ ଅଛି। ସଫିସିଏଣ୍ଟ ଆପଣଙ୍କର ସେଫ୍ଟିକୁ ଦେଖିକି ବହୁତ ସାରା ଜିନିଷ ଦିଆହେଇଛି। ପ୍ଲସ୍ ଏଇଟା ଗ୍ଲୋବାଲ ଏନକ୍ୟାପ୍ରେ 4.5 ଷ୍ଟାର ବି ରେଟିଂ ଆଣିଛି ଆମ ଇଣ୍ଡିଆ ମେଡ୍ ସ୍କର୍ପିଓ। ୟା ପୂର୍ବରୁ ଟାଟାର ସବୁ ପ୍ରଡକ୍ଟ ଭଲ ଭଲ ଗ୍ଲୋବାଲ ଏନକ୍ୟାପ୍ ରେଟିଂ ଆଣୁଥିଲା। ଫିଲହାଲ ଏବେ ଆସନ୍ତୁ ପୁଣି ଆଉଥରେ ଦେଖିବା ଗାଡ଼ିରେ ଆଉ କ'ଣ କ'ଣ ମିଳୁଛି। ଏଠି ଆପଣମାନଙ୍କୁ ଆହୁରି ଗୋଟେ ସ୍ପିକର ମିଳୁଛି। ଇଏ ତ ଥିଲା ଫ୍ରଣ୍ଟ ପ୍ୟାସେଞ୍ଜର ଆଉ ଡ୍ରାଇଭର ସାଇଡ୍ ସିଟ୍ସରେ ଆପଣମାନଙ୍କୁ କ'ଣ କ'ଣ ଫ୍ୟାସିଲିଟିସ୍ ମିଳୁଛି। ପ୍ଲସ୍ ଏଠି ଆପଣମାନଙ୍କୁ ଗୋଟେ ଭେଣ୍ଟ ଦିଆହେଉଛି, ଯେଉଁଠିକି ଆପଣଙ୍କ ପାଦ ପାଖକୁ ନେଇକି ଏସି ଥଣ୍ଡା ପବନ ପହଞ୍ଚଉଛି। ଆଉ ବୋନେଟ୍ ଓପନିଂ ସୁଇଚ୍ ଆପଣମାନଙ୍କୁ ଏଇଠି ମିଳିଯାଉଛି, ଦେଖୁ ପାରୁଥିବେ। ପ୍ଲସ୍ ଏଠି ଯେଉଁ ସିଟ୍ ଆପଣମାନେ ଦେଖିପାରୁଛନ୍ତି, ପୁରୁଣା ସ୍କର୍ପିଓ ଅପେକ୍ଷା ବହୁତ ହି ବଢ଼ିଆ ରିଚ୍ ଲେଦରରେ ତିଆରି ହେଇଛି। ପ୍ଲସ୍ ମୁଁ କହିବି କ୍ୱାଲିଟି ବହୁତ ଭଲ ଅଛି, ସାଇଡ଼୍ ବୋଲଷ୍ଟର ବି ବହୁତ ବଢ଼ିଆ ଅଛି। ପ୍ଲସ୍ ଆହୁରି ଗୋଟେ ବଢ଼ିଆ ଜିନିଷ, ଏଇଟା ଆପଣମାନଙ୍କୁ ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ କରିବାକୁ ଅପସନ୍ ଦେଇଦେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଆଗକୁ ଗଲା, ଏଇଠି ପଛକୁ ଗଲା। ତାପରେ ରିକ୍ଲାଇନର ବି ଏଇଠି ଅପସନ୍ ଦେଉଛି ସୁଇଚ୍ରେ, ଦେଖିପାରିଲେ। ପୁରୁଣା ସ୍କର୍ପିଓ ଅପେକ୍ଷା ତ ବହୁତ କିଛି ବଢ଼ିଆ ବଢ଼ିଆ ଫିଚର ଦେଇଛି। ପ୍ଲସ୍ ଏଠି ଆପଣମାନଙ୍କୁ ହ୍ୟାଣ୍ଡ ବ୍ରେକ୍ ମିଳିଯାଉଛି, ଯେଉଁଟାକି ମାନୁଆଲି, ଯେଉଁଟାକି ଭଲ ବି। ତା ସହିତ ଏଇଠି ଆପଣମାନଙ୍କୁ ମିଳିଯାଉଛି ଅଟୋମେଟିକ୍ ଟ୍ରାନ୍ସମିସନ୍ ମହିନ୍ଦ୍ରା ସ୍କର୍ପିଓରେ, ଯେଉଁଠିକି ଏଇଠି ଲେଖା ହେଇଛି, ଦେଖିପାରୁଥିବେ, P for parking, R for reverse, N for neutral, D for drive ଆଉ ଏମ୍ ଫର୍ ମାନୁଆଲ। ତାପରେ ଏଇଠି ଆପଣମାନଙ୍କୁ ଗୋଟେ ଗ୍ଲୋଭ୍ ବକ୍ସ ମିଳିଯାଉଛି, ଯେଉଁଟାକି ସଫିସିଏଣ୍ଟ ସ୍ପେସ୍ ପ୍ରୋଭାଇଡ଼ କରୁଛି। ପ୍ଲସ୍ ଲେଫ୍ଟ ସାଇଡ଼୍ରେ ପାସେଞ୍ଜର ସାଇଡ଼୍ରେ ବି ଆପଣମାନଙ୍କୁ ଗୋଟେ ଗ୍ଲୋଭ୍ ବକ୍ସ ମିଳିଯାଉଛି। ତାପରେ ଏଠି ଆପଣମାନଙ୍କୁ ସନଭାଇଜର ଦୁଇ ସାଇଡ଼୍ରେ ଦୁଇଟା ମିଳୁଛି। ଆଉ ଲେଫ୍ଟ ସାଇଡ଼୍ରେ ପ୍ୟାସେଞ୍ଜର ସାଇଡ଼୍ ସନରୁଫ୍ ସନଭାଇଜରରେ ଆପଣମାନଙ୍କୁ ଲାଇଟ୍ ମିଳୁଛି, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ବଢ଼ିଆ। ଯଦି ଗର୍ଲଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଏ ଫିଚରଟା ବେଶୀ ଭଲ ଲାଗିବ। ମିରର ସହିତ ଲାଇଟ୍ ବି ଦେଇଛି। ଏବେ ତ ଦେଖିଲେ ଆପଣମାନଙ୍କୁ ଫ୍ରଣ୍ଟ ଡ୍ରାଇଭର ଆଉ ପ୍ୟାସେଞ୍ଜର ସିଟ୍ରେ କ'ଣ କ'ଣ ସବୁ ଫିଚର୍ସ ମିଳୁଛି। ଫିଲହାଲ ଏବେ ଆସନ୍ତୁ ଯିବା ପ୍ୟାସେଞ୍ଜର ସିଟ୍କୁ ପଛର। ଏଠି ଆପଣମାନଙ୍କୁ କ'ଣ କ'ଣ ମିଳୁଛି ଦେଖିଦିଅନ୍ତୁ। ଫିଲହାଲ ଏଠି ଆପଣମାନଙ୍କୁ ଗୋଟେ window roll down switch plus door opening lever plus ଆପଣମାନଙ୍କୁ ଲକ୍ ସୁଇଚ୍, ତାପରେ ଗୋଟେ ଷ୍ଟଡି ହ୍ୟାଣ୍ଡେଲ୍, ତା ସହିତ ଗୋଟେ ବୋଟଲ ହୋଲ୍ଡର, ପ୍ଲସ୍ ଏଇଠି ଗୋଟେ ସୋନିର ସ୍ପିକର। ତ ଏବେ ଚାଲନ୍ତୁ ଯିବା ପଛ ସିଟ୍କୁ ଆଉ ଦେଖିବା ୟାର ସ୍ପେସ୍ କେମିତି ଅଛି। ଆଉ ପଛ ସିଟ୍କୁ ବି ଯିବା ପାଇଁ ଆପଣମାନଙ୍କୁ ଗୋଟେ ଫୁଟବୋର୍ଡ଼ ମିଳୁଛି ଆଉ ଗୋଟେ ହ୍ୟାଣ୍ଡେଲ୍ ବି ମିଳୁଛି, ଏଇଠି ଦେଖିପାରୁଥିବେ। ଫିଲହାଲ ଭିତରକୁ ଆସିଲା ପରେ ଆପଣମାନଙ୍କୁ ଲେଗ୍ ରୁମ୍ ବି ବହୁତ ଭଲ ମିଳିବ। ଆପଣ ଯାହା ଜାଣିଥିବେ, ମୋ ହାଇଟ୍ ହେଉଛି 5.7 ଇଞ୍ଚ। ଆଉ ଏବେ ଡ୍ରାଇଭର ସିଟ୍ ମୋ ଅନୁସାରେ ସେଟ୍ କରାହେଇଛି, ତ ଆପଣମାନଙ୍କୁ ହେଡ୍ ସ୍ପେସ୍ ବି ଏଇଠି ସଫିସିଏଣ୍ଟ ମିଳୁଛି। ଆପଣମାନେ ଦେଖିପାରୁଥିବେ, 6 ଫୁଟିଆ ଲୋକ ବି ଆରାମସେ ଏଇଠି ବସିପାରିବେ। ପ୍ଲସ୍ ଆପଣମାନଙ୍କୁ ମଝିରେ ଗୋଟେ ଆପଣମାନଙ୍କୁ ହ୍ୟାଣ୍ଡ ରେଷ୍ଟ ମିଳୁଛି ଆଉ ଏଠି ଦୁଇଟା କପ୍ ହୋଲ୍ଡିଂ ସିଷ୍ଟମ୍ ବି ମିଳୁଛି। ଆଉ ଯଦି ଟିକେ ଆଗକୁ ଦେଖିବା, ଏଇଠି ଆପଣମାନଙ୍କୁ ଏସି ଭେଣ୍ଟ ବି ମିଳୁଛି। ପ୍ଲସ୍ ଏସିର ଏଇଠି ଆପଣମାନଙ୍କୁ କଣ୍ଟ୍ରୋଲର ବି ମିଳୁଛି, ସ୍ପିଡ୍ ବଢ଼େଇ ପାରିବେ, କମେଇ ପାରିବେ। ପ୍ଲସ୍ ଟାଇପ୍ ସି ଚାର୍ଜର ବି ଗୋଟେ ମିଳୁଛି। ଆଉ ଏଠି ଆପଣମାନଙ୍କୁ ଦୁଇଟା ପକେଟ୍ ମିଳୁଛି। ଆଉ ସେମ୍ ଲେଦର ଅପହୋଲଷ୍ଟ୍ରିରେ ଏଠି ଆପଣମାନଙ୍କୁ ସିଟ୍ ବି ମିଳିଯାଉଛି। ଆଉ ଯଦି ମୁଁ ପୁରୁଣା ସ୍କର୍ପିଓ ଅପେକ୍ଷା ଆପଣମାନଙ୍କୁ କହିବି, ଏଇ ସ୍କର୍ପିଓର ପଛ ସିଟ୍ କମ୍ଫର୍ଟ ବହୁତ ଭଲ ଅଛି। ପୁରୁଣା ସ୍କର୍ପିଓରେ ଗୋଟେ ବେଞ୍ଚ ଟାଇପ୍ ଫିଲିଂ ଆସୁଥିଲା, ବଟ୍ ଏଇ ସ୍କର୍ପିଓରେ ଆପଣମାନଙ୍କୁ ଟିକେ କମ୍ଫର୍ଟ ବି ମିଳୁଛି। ପ୍ଲସ୍ ଆପଣମାନଙ୍କୁ ସାଇଡ଼୍ରେ ଟିକେ ବି ଭଲ ସ୍ପେସ୍ ଯେହେତୁ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ବି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ଟିକେ ବକେଟ୍ ବକେଟ୍ ଟାଇପ୍ର ଫିଲ୍ ହେବ। ପ୍ଲସ୍ ଆପଣମାନଙ୍କୁ ପଛ ପ୍ୟାସେଞ୍ଜର ପାଇଁ ବି ଏଠି ସିଟ୍ ବେଲ୍ଟ ମିଳିଯାଉଛି। ଟୋଟାଲ୍ ଏବେ ଯଦି ପଛ ସିଟ୍କୁ ଯିବା, ମୁଁ ତ ଜାଣିଛି ପଛ ସିଟ୍ରେ ବେଶୀ ସ୍ପେସ୍ ନାହିଁ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି ମାନେ ଥାର୍ଡ଼ ରୋ ପାସେଞ୍ଜର ସିଟ୍ର ସ୍ପେସ୍ କ'ଣ କେମିତି। ଆଉ ଆପଣମାନେ ଏବେ ଯାହା ଦେଖିପାରୁଛନ୍ତି, ମୁଁ ଏବେ ଆସିଯାଇଛି ସ୍କର୍ପିଓ ଏନ୍ର ପଛ ସିଟ୍କୁ। ଆଉ ମୋ ଲେଗ୍ ରୁମ୍ କହିବାକୁ ଗଲେ ଟୋଟାଲ୍ ନାହିଁ। ଏଇଠି ଦେଖିପାରୁଥିବେ, ପୁରା ଚିପକିକି ରହିଛି ଆଗ ସିଟ୍ ସହିତ। ଆଉ ମୁଁ ବି ଯେଉଁ ଆସିଲି ଏଠିକି, ଟିକେ ଧଇଁସଇଁ ହେଇଯାଇଛି। ଆପଣମାନଙ୍କୁ ଏଇ ସିଟ୍ଟାକୁ ପୁରା ମାନେ ମଝି ସିଟ୍ଟାକୁ ପୁରା ଫୋଲ୍ଡ କରିକି ଆସିବାକୁ ପଡ଼ିବ ଭିତରକୁ। ମୁଁ କହିବି ଏଇ ସ୍ପେସ୍ଟା ଗୋଟେ ଛୋଟ ଛୁଆଙ୍କ ପାଇଁ ହିଁ ଓନ୍ଲି। ଆଉ ଏଠି ବଡ଼ ଲୋକ ତ ଭୁଲରେ ବସିପାରିବେନି। ଆଉ ସେଠି ସିଟ୍ ସ୍ପେସ୍ ବି ବହୁତ କମ୍ ଅଛି। ମାନେ କହିବାକୁ ଗଲେ ମାତ୍ର ଏତିକି ସ୍ପେସ୍ ମିଳୁଛି ଆପଣମାନଙ୍କୁ ବସିବା ପାଇଁ। ମାନେ ପିଛୁଆଟା କେବଳ ରଖିବା ପାଇଁ ହିଁ ସ୍ପେସ୍ ଅଛି, ଆଉ କିଛି ନାହିଁ। ହେଡ଼ରୁମ୍ କହିବାକୁ ଗଲେ ଆପଣମାନଙ୍କୁ ଅଳ୍ପ ମିଳୁଛି। ଆଉ ହଁ, ଆପଣମାନେ ଯଦି ଭାବୁଥିବେ ମୁଁ କାହିଁକି ପଛ ଡୋର୍ ଖୋଲିକି କରୁଛି, because ଭାଇ ଟିକେ ଅନ୍ନେସେସରି ଫିଲ୍ ହେବ, ସେଥିପାଇଁ ପଛ ଡୋର୍ଟା ଖୋଲା ହେଇଯାଇଛି। ଭାଇ, ଏମିତି କିଛି ଆପଣମାନଙ୍କୁ ମିଳୁଛି ସ୍କର୍ପିଓ ଏନ୍ର ପଛ ସିଟ୍, ପ୍ଲସ୍ ଆପଣମାନଙ୍କୁ ଏଇଠି ମିଳିଯାଉଛି ଦୁଇଟା ସ୍ପିକର। ଏଠି ମୋ ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ପ୍ଲସ୍ ଏଠି ଆପଣଙ୍କୁ ମିଳିଯାଉଛି ରିଡ଼ିଂ ଲାଇଟ୍ସ ଦି ସାଇଡ଼୍ରେ ଦୁଇଟା। ଆଉ ତା ସହିତ ଭାଇ ମୁଁ କହିବି, ଏଇ ପଛ ସିଟ୍ଟା ହେଉଛି ମହିନ୍ଦ୍ରା ସ୍କର୍ପିଓ ଏନ୍ର ଗୋଟେ ମେଜର ଡ୍ରବ୍ୟାକ୍। ଯେଉଁ ସାଇଡ୍ ଫେସିଂ ସିଟ୍ ଥିଲା, ସେଟା ଭାଇ ୟାଠୁ ବେଶୀ କମ୍ଫର୍ଟେବଲ୍ ଥିଲା। ପ୍ଲସ୍ ଲୋକ ଆରାମସେ ଦି ଜଣ ଦି ଜଣ ଦି ସାଇଡ଼୍ରେ ବସି ପାରୁଥିଲେ। ଏଇ ମହିନ୍ଦ୍ରା ସ୍କର୍ପିଓ ଏନ୍ରେ ଆପଣମାନଙ୍କୁ ଏସି ଭେଣ୍ଟ ମିଳୁନି, ସ୍ପେସ୍ ମିଳୁନି, ପ୍ଲସ୍ ଆପଣମାନଙ୍କୁ କିଛି ୱିଣ୍ଡୋ ବି ନାହିଁ ଭେଣ୍ଟିଲେସନ୍ ହେବା ପାଇଁ। ତ ଏଇଠି ଆମର ଗାଡ଼ି ରିଭ୍ୟୁ ହେଉଥିଲା, ଭାଇମାନେ ପଳେଇ ଆସିଛନ୍ତି, ତାଙ୍କର କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେବ। ଫିଲହାଲ ଆଉ ଡେରି ନକରି ଚାଲନ୍ତୁ ଯିବା, ଗାଡ଼ିର ରାଇଡ୍ କରିବା ଆଉ ଦେଖିବା ସ୍କର୍ପିଓ ଏନ୍ କ'ଣ କେମିତି ଲାଗୁଛି। ଗାଡ଼ିକୁ ଷ୍ଟାର୍ଟ କରିବା ବ୍ରେକ୍ ଉପରେ ପାଦ ରଖି। ଇଗ୍ନିସନ୍ ସୁଇଚ୍ ଅନ୍ କଲା ପରେ ଏବେ ବହୁତ ଜୋରେ ଗରମ ହେଉଛି, ଏସି ବି ଟିକେ ଅନ୍ କରିଦେବା। ଏ ବାପ, ଇଏ ପୁରାପୁରି କ'ଣ ମହାବାତ୍ୟା ହେଲା ଭଳିଆ ଏସି ଚାଲିଲାଣି। ଫିଲହାଲ ଆମ ଆଗରେ ଏବେ ଗୋଟେ ହାଲକା ଫୁଲକା ଅଫରୋଡ଼ ଅଛି। ଆମେ ସେଇ ହାଲକା ଫୁଲକା ଅଫରୋଡ଼ ଦେଇକି ଆମକୁ ଏବେ ଯିବାକୁ ପଡ଼ିବ। ତ ଆପଣମାନେ କିଛି ସମୟ ପୂର୍ବରୁ ଯାହା ଜାଣିବାକୁ ପାଇଲେ, ଏଇ ସ୍କର୍ପିଓଟା ହେଉଛି 4x2, ମାନେ two wheel drive but rear wheel drive। Plus ଏଇଠି ଆପଣମାନେ ଯଦି ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଗୋଟେ ହାଲକା ଅଫରୋଡ଼ ମିଳୁଛି। ପ୍ଲସ୍ ଆପଣମାନଙ୍କୁ ଏ ଗାଡ଼ିକୁ ସେଇ ହାଲକା ଅଫରୋଡ଼କୁ ଟ୍ୟାକେଲ୍ କରିବା ପାଇଁ ହେଲେ ଗୋଟେ ଫ୍ରଣ୍ଟ ଭ୍ୟୁ କ୍ୟାମେରା ବି ମିଳୁଛି, ଯେଉଁଟାକି ଆପଣମାନେ ୱାକ୍ ଆରାଉଣ୍ଡ ଭିଡ଼ିଓ ଦେଖିପାରିଥିବେ। ଯଦି ବି କିଛି ଇନ୍ କେସ୍ କିଛି ପଥର ପଥର ଆସୁଛି, ତାହେଲେ ଆପଣମାନେ ଏଇଠୁ ଦେଖିକି ଜାଣିପାରିବେ। ତ ଏବେ ଆମର ହାଲକା ଅଫରୋଡ଼ ଷ୍ଟାର୍ଟ ହେଇଗଲା ମହିନ୍ଦ୍ରା ସ୍କର୍ପିଓ ଏନ୍ରେ। ଟିକେ ହାଲକା ଫୁଲକା ଖରାପ ରାସ୍ତା ଅଛି, ବଟ୍ ମ୍ୟାନେଜେବୁଲ୍। ଆମକୁ ଏବେ ଡାହାଣକୁ ଯିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଅନ୍ ରୋଡ଼ ପରଫର୍ମାନ୍ସ କ'ଣ କେମିତି। ଏବେ ମୁଁ ଟିକେ ଅଟୋମେଟିକ୍ରେ ଏବେ ଥ୍ରଟଲ୍ ଦେଉଛି, ଦେଖିବା ଗିଅର ଚେଞ୍ଜିଂଟା ଯେଉଁ ହେଉଛି ଏଇ ଅଟୋମେଟିକ୍ ଟ୍ରାନ୍ସମିସନରେ ଜଣାପଡ଼ୁଛି କି ନାହିଁ। ଆରାମସେ ଗାଡ଼ି ଜଣା ହିଁ ପଡ଼ିଲାନି, ସ୍ପିଡ଼ 80+ କ୍ରସ୍ କରିଗଲାଣି, ଏବେ 100 ବି ଛୁଇଁଗଲାଣି ଭାଇ, ଜଣାପଡ଼ୁନି। କିନ୍ତୁ ପୁରୁଣା ସ୍କର୍ପିଓରେ ତମେ 80 ଉପରକୁ ଯିବ ମାନେ ଗାଡ଼ିର ଡାଇନାମିକ୍ସ ଏତେ ହାଲକା ଫୁଲକା ଥିଲା, ଗାଡ଼ି ପୁରା ଏମିତି ଏମିତି ଫିଲ୍ ହେବ, ତ ତମେ ଜାଣିପାରିବ ତମେ କେଉଁ ସ୍ପିଡ଼ରେ ଯାଉଛ। ଆଉ ଏଇ ସ୍କର୍ପିଓଟା ମୁଁ ଫିଲ୍ କରୁଛି ଏତେ ବମ୍ପି ନାହିଁ ପୁରୁଣା ସ୍କର୍ପିଓ ଅପେକ୍ଷା, ଯଦି ତମେ କମ୍ପେୟାର କରୁଛ ୟା ପୂର୍ବ ମଡ଼େଲ ସ୍କର୍ପିଓ, ଯେଉଁଟାକି ଆଜି ଜାଣୁଛନ୍ତି ସ୍କର୍ପିଓ କ୍ଲାସିକ୍ ନାଁରେ, ସେଇଟାରେ ବି ମୋର ଗୋଟେ ଥିଲା 4ଟା 1 ହ୍ୱାଇଟ୍ କଲର୍। ଯଦି ପାରି ମୁଁ ଏଇଠି ଫଟୋଟା ସ୍କ୍ରିନ୍ରେ ଆଣିଦେଉଛି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ମୋର Scorpio white colour S11 model। ଏଇ ସ୍କର୍ପିଓରେ ମୁଁ ବହୁତ ସାରା ଅଫରୋଡ଼ କରିଛି ଆଉ ବହୁତ ସାରା ଜାଗାକୁ ଟ୍ରିପ୍ରେ ବି ଯାଇଛି, ସେତେବେଳେ ମୁଁ ବ୍ଲଗ୍ସ କରୁନଥିଲି। ଆଉ ଏବେ ମୁଁ ଦୁଇଟା ହମ୍ପସ କ୍ରସ୍ କଲି। ଆଉ ଭାଇ ପୁରୁଣା ସ୍କର୍ପିଓ ହେଇଥିଲେ ତମେ ପୁରା ଜର୍କଟା ଫିଲ୍ କରିପାରିଥାନ୍ତା ଆଉ ଗାଡ଼ି ହାଲକା ଫୁଲକା ଡେଇଁଥାନ୍ତା ବି, ବଟ୍ ଏଇ ସ୍କର୍ପିଓରେ ପୁରା ସେ ସୁଇଫ୍ଟଲି ଆରାମସେ କ୍ରସ୍ କରାଉଛି। ତମେ ଫିଲ୍ କରିପାରିବ ଗୋଟେ ହମ୍ପସ ଉପରେ ଗାଡ଼ି ଗଲା, ବଟ୍ ଗାଡ଼ିର ବଡ଼ିର ଏତେ ମୁଭମେଣ୍ଟ ରହିବନି। ଆଉ ଏବେ ଆମେ ଅଛୁ ବାଲିଅନ୍ତା ଗାଁ ପାଖାପାଖି ଗୋଟେ ନଈକୂଳିଆ ବନ୍ଧ ରାସ୍ତାରେ, ଯୋଉଠିକି ଆଜି ଆମକୁ ରିଭ୍ୟୁ କରିବାକୁ ଚାନ୍ସ ମିଳିଛି। ଆଉ ଭାଇ ତମ ନାଁଟା କ'ଣ କହିଲ?
ରକି।
ରକି ଭାଇ ଆମର ଜଣେ ପୁରୁଣା ସବସ୍କ୍ରାଇବର, ଯିଏ ଆମକୁ ଦେଖା ହେଇଗଲା ଆଉ ଆଜି ହେଲ୍ପ କରୁଛନ୍ତି ଏଇ ଗାଡ଼ିର ରିଭ୍ୟୁ ବନେଇବାରେ। ଆଉ ଫିଲହାଲ ଏଇ ଗାଡ଼ିର ମାଲିକ ହେଉଛନ୍ତି ଆମର ସୁମା ଭାଇ। ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଜି ଚାନ୍ସ ଦେଇଛନ୍ତି ତମ ଓଡିଆ ବାଇକରକୁ ଏଭଳିଆ ବଢ଼ିଆ ଗାଡ଼ିକୁ ରିଭ୍ୟୁ କରିବା ପାଇଁ। ଫିଲହାଲ ଏଇ ଯେଉଁ ଏକ୍ସୟୁଭିଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା କାହାର ଗାଡ଼ି କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଭାଇ ଗିଅର ଚେଞ୍ଜ ହେଉଛି, ବିଶ୍ୱାସ କର BMW, ଅଡି ସେଇ ଟାଇପ୍ର ଟ୍ରାନ୍ସମିସନ୍ ୟା ଦେହରେ ମୋତେ ଫିଲ୍ ହେଉଛି। ଏଇଟା ନ ହେଇପାରିଥାଏ ସେଇ ଟାଇପ୍ର ଟ୍ରାନ୍ସମିସନ୍, ବଟ୍ ମୋତେ ତ ଫିଲ୍ ହେଉଛି, because ପୁରା ସ୍ମୁଥଲି ଟର୍କକୁ ସେ ପୁରା ମ୍ୟାନେଜ୍ କରିକି ସେ ଗିଅର ଯେଉଁ ଚେଞ୍ଜ କରୁଛି, ପୁରା ଫିଲ୍ ହେଉଛି ଭାଇ, ପୁରା ସ୍ମୁଥ୍ ଫିଲ୍ଟା ଗୋଟେ ଅଛି। ପ୍ଲସ୍ ଆଉ ଭାଇ ଯେଉଁ ହର୍ନଟା ଦେଇଛି, ଏଇଟା କ'ଣ କିଣିଲା ବେଳେ ଏଇ ହର୍ନଟା ଥିଲା?
ହଁ।
ସ୍କର୍ପିଓରେ ଭାଇ ଏମିତିଆ ହର୍ନ ଦେଲାଣି?
ହଁ, ଏଟା ଆକ୍ଚୁଆଲି ଚେଞ୍ଜ କରୁଛି ଏନ୍ ଲାଇନ୍।
ଏନ୍ ଲାଇନ୍ ମଡେଲରେ ଏଇଟା ଚେଞ୍ଜ ହେଇଛି ନା?
ଚେଞ୍ଜ କରୁଛି, ହଁ।
ୱାଓ, ଇଏ ତ ମାନେ କହିବାକୁ ଗଲେ 20-25 ଲକ୍ଷରେ ବହୁତ କିଛି ଜିନିଷ ଦେଇଦେଲା। ଆଉ ଭାଇ ଏଇ ଗାଡ଼ିର ଯଦି ପ୍ରାଇସ୍ ଉପରେ ଆମେ କଥା ହେବା, ଅନ୍ ରୋଡ଼ ଏଇ ଗାଡ଼ିଟା ଭାଇଙ୍କୁ ପଡ଼ିଥିଲା 24.50 ହଜାର, ମାନେ 24,50,000 ଟଙ୍କା। ଆଉ ଏଇଟା ହେଉଛି ଡିଜେଲ ଅଟୋମେଟିକ୍ ଭାରିଆଣ୍ଟ ଆଉ ଅଟୋମେଟିକ୍ 4x2ର ଟପ୍ ମଡ଼େଲ। କିନ୍ତୁ ଏଇ ଟପ୍ ମଡ଼େଲରେ ଆପଣମାନଙ୍କୁ ଗୋଟିଏ ଜିନିଷ ମିଳୁନି, ଯେଉଁଟାକି ହେଉଛି ଆମର ୱାୟାରଲେସ୍ ଚାର୍ଜର। ଆଉ ବାକି ସବୁ ଜିନିଷ ଏଇ ଗାଡ଼ିରେ ଅଛି। ଆଉ ଯଦି ତୁମର ୟୁଜେସ୍ ମାନେ କହିବାକୁ ଗଲେ ଯଦି 70% ୟୁଜେସ୍ ଅଛି ହାଇୱେ ଆଉ 30% ଅଫ୍ ରୋଡ଼, ତାହେଲେ ହିଁ ଏଇ ତୁମକୁ ସ୍କର୍ପିଓ 4x2 best. ଆଉ ଯଦି ତୁମର 50% ପ୍ଲସ୍ ଅଛି ଅଫ୍ ରୋଡ଼, ତାହେଲେ ମୁଁ ସଜେଷ୍ଟ କରିବି ତମମାନେ 4x4 ନିଅ, because ଆମର ଇଣ୍ଡିଆନ୍ ରୋଡ୍ କଣ୍ଡିସନ୍ସ ଆଜିକା ଟାଇମ୍ରେ ବହୁତ ଭଲ ହେଇଗଲାଣି, ଯେଉଁଠିକି ତୁମକୁ 4x4 କିଛି ରିକ୍ୱାରମେଣ୍ଟ ହିଁ ପଡ଼ିବନି। ତମେ ଯଦି ବାଲିରେ ବି ପଶଉଛ, ରିଅର ହ୍ୱିଲ୍ ଡ୍ରାଇଭ୍ ବାଲା ଗାଡ଼ି ବି ତମମାନଙ୍କୁ ଆରାମସେ ବାହାର କରିଦେଉଛି। ଆଉ ଏବେ ବି ଆପଣମାନେ ଦେଖିବାକୁ ପାଇଲେ, ଯାହା ରାଇଡ୍ ଷ୍ଟାର୍ଟ କଲାବେଳେ ବି ଆମକୁ ଗୋଟେ ଖରାପ ରାସ୍ତା ମିଳିଲା। 4x2 ଗାଡ଼ି ହେଲା ପରେ ବି ଇଏ ଗୋଟିଏ ବଢ଼ିଆ ସ୍ମୁଥ୍ ଟର୍କ ଦେଉଛି ତମମାନଙ୍କୁ ସେଇ ସବୁ ଅଫରୋଡ୍ ଟ୍ୟାକେଲ୍ କରିବାରେ, ଦାଟ ପୁଣି ଅଟୋମେଟିକ୍ ଗାଡ଼ି ହେଇକି। ତମେ ଯଦି ଏଇ ସେଗମେଣ୍ଟର ପରଫର୍ମାନ୍ସ ଆଉ ଏଇ ସେଗମେଣ୍ଟର ତମମାନଙ୍କୁ ପାୱାର ଦରକାର, ତାହେଲେ ତମେ ମିନିମମ୍ଟା ଆଜିକା ଟାଇମ୍ରେ ସ୍କର୍ପିଓ ଛଡ଼ା ଯଦି ଆଉ କେଉଁ ଗାଡ଼ି କିଣୁଛ, ତାହେଲେ ତମକୁ ମିନିମମ୍ଟା ଭାଇ 40ରୁ 50 ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ। ବଟ୍ ସ୍କର୍ପିଓ ଯେଉଁ ପ୍ରାଇସ୍ରେ ଯେଉଁ ଜିନିଷଟା ତମକୁ ଆଜିକା ଟାଇମ୍ରେ ପ୍ରୋଭାଇଡ଼ କରୁଛି, ମୁଁ କହିବି ଏଇଟା ଗୋଟେ ବହୁତ ଆଫୋର୍ଡେବଲ୍ ଗାଡ଼ି। ଯଦି ଏଇ ସେଗମେଣ୍ଟର ଗାଡ଼ି ତମେ କମ୍ପେୟାର କରୁଛ ସ୍କର୍ପିଓ ସହିତ, ତାହେଲେ ଏଇଟା ସ୍କର୍ପିଓଟା ତମକୁ ବହୁତ ଆଫୋର୍ଡେବଲ୍ ରହିବ। ଆଉ ଟ୍ରାଏ କରିବା କେବେ ଗୋଟେ 4x4 model ଆଣିକି ବି ତମମାନଙ୍କୁ ଦେଖେଇବା ସ୍କର୍ପିଓଟା 4x4ରେ କେମିତି ଫିଲ୍ ହେଉଛି। ଫିଲହାଲ ଏବେ ମୁଁ ପୁରା ପଟହୋଲ୍ସ ବାଲା ରାସ୍ତାରେ ଅଛି। ସସ୍ପେନସନ୍ ଏତେ ବଢ଼ିଆ କରିଦେଇଛି ପୁରୁଣା ସ୍କର୍ପିଓ ଅପେକ୍ଷା ଭାଇ, ତମେ ପୁରା ଲିଟରାଲି ଫିଲ୍ କରିବ ଯଦି ତମେ ପୁରୁଣା ସ୍କର୍ପିଓ ଚଲେଇକି ଚଲଉଛ ଏଇ ନୂଆ ସ୍କର୍ପିଓ ଏନ୍। କ୍ୱାଲିଟି ବହୁତ ଭଲ କରିଦେଇଛି। ଇଭେନ୍ ଏହାର ବିଲ୍ଡ ମ୍ୟାଟେରିଆଲଠୁ ଆରମ୍ଭ କରିକି ଇଭେନ୍ ଷ୍ଟେରିଂ ଲେଦର ସିଷ୍ଟମ୍ ବି ସବୁ ବହୁତ କ୍ୱାଲିଟିରେ ବହୁତ ଇମ୍ପ୍ରୁଭ୍ ହେଇଛି। ପ୍ଲସ୍ ଫିଚର ଲିଷ୍ଟ ଏତେ ଦେଇଛି, ଯେଉଁଟାକି ଗୋଟେ ପୁରୁଣା ସ୍କର୍ପିଓ ଓନର ସବୁବେଳେ ଆଶା କରୁଥିବେ କି ଭାଇ, ମୋ ଗାଡ଼ିରେ ବି ଏଇ ଫିଚରଟା ରହିବା ଦରକାର, ସେଇ ଫିଚରଟା ରହିବା ଦରକାର, ସେଇ ଫିଚରଟା ରହିବା ଦରକାର। ତ କହିବାକୁ ଗଲେ ଅଲ୍ ଓଭର ଏ ଗାଡ଼ି ତମକୁ 25 ଲକ୍ଷରେ ଯେତିକି ଜିନିଷ ଦଉଛି, ବହୁତ ହି ଭଲ ଆଉ ବହୁତ ହି ଫାଇଦା ବାଲା ଜିନିଷ ଦଉଛି। ଆଉ ରିକ୍ୱାରମେଣ୍ଟ ଯଦି ଅଛି, ତାହେଲେ 4x4 ନିଅ, ନହେଲେ ତମର ଡେଲି ୟୁଜେସରେ 4x2 ମଡେଲଟା ବି ସବୁ କାମରେ ଆସିଯିବ। ଏବେ ଯଦି ଆମେ କଥା ହେବା ୟାର ଷ୍ଟେରିଂ ବିଷୟରେ, ମାନେ ୟାର ଇଲେକ୍ଟ୍ରୋନିକ୍ ଷ୍ଟେରିଂ ଦଉଛି ନୂଆ ସ୍କର୍ପିଓରେ। ବହୁତ ଲାଇଟ୍ ଫିଲ୍ କରିବ ଯେତେବେଳେ ବି ଏ ଗାଡ଼ିକୁ କୌଣସି ବି ଟାଇଟ୍ ସିଚୁଏସନରେ ମ୍ୟାନେଜ୍ କରୁଛ। ବଟ୍ ଏଇ ଲାଇଟନେସ୍ଟା ତମେ ଯଦି ହାଇୱେରେ କ୍ରୁଜିଂ କରୁଛ ଗୋଟେ 120, 130 ସ୍ପିଡ଼ରେ, ଏଇ ଲାଇଟନେସ୍ଟା ତମକୁ ଟିକେ ଡେଞ୍ଜରିୟସ୍ ଲାଗିବ। ଆଉ ରିଅର ଭ୍ୟୁ ମିରର ତ ଭାଇ କହିବାକୁ ଗଲେ ପୁରା ସୁପର ଅଛି ଭାଇ। ମାନେ ଏଇଠି ତମେ ଦେଖିପାରୁଥିବ, ଗୋଟେ ବହୁତ ୱାଇଡ୍ ଆଙ୍ଗେଲର ଭ୍ୟୁଟା ଦଉଛି। ଆଉ ପଛ ମିରର ଏଇଟା ଅଟୋ ଡିମିଂ ମିରର ନୁହେଁ, ଯେଉଁଟାକି ଏଇ ସେଗମେଣ୍ଟର ସବୁ ଗାଡ଼ିରେ ଆସେ ଅଟୋ ଡିମିଂ ମିରର, ବଟ୍ ଏଇଟା ଅଟୋ ଡିମିଂ ମିରର ନାହିଁ। ବଟ୍ ଏଇଟା ବି କିଛି ଖରାପ ନାହିଁ ଯଦି ତମେ ମାନୁଆଲି ଆଡ଼ଜଷ୍ଟ କରୁଛ ମିରରକୁ। ଆଉ ଯଦି କଥା ହେବା, ଏ ଗାଡ଼ିର ଫାଷ୍ଟ ସର୍ଭିସିଂ ହେଇଯାଇଛି, ଯାହା ଦେଖୁଛନ୍ତି ଆପଣମାନେ ସ୍କ୍ରିନ୍ରେ। 10,217 କିଲୋମିଟର ଚାଲିଯାଇଛି, ମାନେ ଫାଷ୍ଟ ସର୍ଭିସିଂ ସରିଯାଇଛି। ଆଉ ଫାଷ୍ଟ ସର୍ଭିସିଂ କଷ୍ଟ ୟାର ଆସିଯାଇଥିଲା ଆପ୍ରୋକ୍ସିମେଟଲି 14,000 ଟଙ୍କା। ଇଞ୍ଜିନ୍ ଅଏଲ୍, ୟୁରିଆ ଏଗୁଡ଼ା ସବୁ ଚେଞ୍ଜ ହେଇଥିଲା। ଆହୁରି ଗୋଟେ ଭଲ ଜିନିଷ ମୁଁ ଏ ଗାଡ଼ିର ଫିଲ୍ କଲି, ବ୍ରେକିଂ। ଭାଇ, ତମେ ୟା ପୂର୍ବରୁ କୌଣସି ମହିନ୍ଦ୍ରାର ପ୍ରଡ଼କ୍ଟରେ ଏମିତିଆ ବ୍ରେକିଂ ଫିଲ୍ କରିପାରିନଥିବ ଭାଇ। ପୁରା ଇନଷ୍ଟାଣ୍ଟ, ଯେହେତୁ ଚାରିଟା ଡିସ୍କ ବ୍ରେକ୍ ଦେଉଛି, ପୁରା ଇନଷ୍ଟାଣ୍ଟ ସେ କ୍ୟାଚ୍ କରୁଛି ବ୍ରେକ୍ଟା। ଆଉ ଯଦି ତମେ ଆକ୍ୱେଣ୍ଟେଡ୍ ଅଛ କୌଣସି ପୁରୁଣା ମହିନ୍ଦ୍ରା ଗାଡ଼ି ଚଲେଇବାରେ, ଏଇ ଗାଡ଼ି ଚଲେଇଲେ ତମକୁ ଟିକେ ଡର ଲାଗିବ ୟାର ବ୍ରେକିଂକୁ ନେଇକି। ତମେ ବ୍ରେକ୍ ଛୁଇଁବ ମାନେ ସେ ଧାଡସ୍ କିନା ରହିବ। ଟିକେ ଆକ୍ୱେଣ୍ଟେଡ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ବଟ୍ ହେଇଯିବ। ଆଉ ଏବେ ଆସନ୍ତୁ କଥା ହେବା ଏଇ ଗାଡ଼ିର ଓନର ସୁମା ଭାଇଙ୍କ ସହିତ, ଆଉ ତା ଜାଣିବା ତାଙ୍କର ଏ 10,000 କିଲୋମିଟର ୟୁଜର ଏକ୍ସପିରିଏନ୍ସ କେମିତି ରହିଲା। ଆଉ ଏଇଠି ରହିଲା ଆମର ସୁମା ଭାଇ। ଆଉ thank you two Suma ଭାଇ, ଯାହା ହଉ ମୋତେ ଚାନ୍ସ ଦେଲେ ଏଭଳିଆ ଗାଡ଼ିକୁ ରିଭ୍ୟୁ କରିବା ପାଇଁ। ଭାଇ, ଆପଣଙ୍କର ଏ ଗାଡ଼ିଟା 10,217 କିଲୋମିଟର ଚାଲିଯାଇଛି, ଯାହା ଆମ ଭିଉଅର୍ସ ମାନଙ୍କୁ ମୁଁ ଦେଖେଇଲି। ଆଉ ଏ 10,000 କିଲୋମିଟର ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଲା?
ଗାଡ଼ି ମୁଁ କହିବି ବେଷ୍ଟ ଗାଡ଼ି। ଫର୍ଚୁନର କମ୍ପେୟାର କରିବାକୁ ଗଲେ, ଆକ୍ଚୁଆଲି ବି ମୁଁ ଯାଇଥିଲି ବି ଫର୍ଚୁନର ଟେଷ୍ଟ ଡ୍ରାଇଭ୍ କରି ବୁକିଂ କରିବା ପାଇଁ। ସେଇଦିନ ଏଇଟା ଆସିଲା ଟେଷ୍ଟ ଡ୍ରାଇଭ୍ରେ। ତାପରେ ମୁଁ ଦେଖିଲି ପଇସା ମନି, ୱେଷ୍ଟ ଅଫ୍ ମନି ହେଉଛି ଫର୍ଚୁନର। ବେଷ୍ଟ ହେଲା ମହିନ୍ଦ୍ରା ସ୍କର୍ପିଓ। ଆକୁ ମୁଁ 10,000 ଚଲେଇଲାଣି, ପୁରା କମ୍ଫର୍ଟ। ଆଗକୁ ଟେଷ୍ଟ ଡ୍ରାଇଭ୍ ନେଇକି ଫେର ଗୋଟେ ଲଙ୍ଗରେ ଯିବାର ଅଛି ବି 4 ତାରିଖରେ।
ମନାଲି ଯିବେ କହୁଥିଲେ ଯାହା।
ମନାଲି ଯିବୁ, ସେଇଠି ଆହୁରି ଏକ୍ସପିରିଏନ୍ସ ବି ହେଇଯିବ।
ପାହାଡ଼ରେ ତ ୟାର ମଜା ଅଲଗା ଆସିବ।
କିନ୍ତୁ ଗାଡ଼ି ମୁଁ କହିବି ବେଷ୍ଟ ଗାଡ଼ି।
ଆଉ ଯେତେବେଳେ ଏଇ ଗାଡ଼ିଟା ଆପଣ, ଏଇ ଗାଡ଼ିଟା କ'ଣ ଆଗରୁ ପ୍ଲାନ୍ କରିଥିଲେ କିଣିବା ପାଇଁ ନା ହଠାତ୍ ଏମିତି କିଣା ହେଲା?
କିଣିବା ପାଇଁ ହଠାତ୍ ପ୍ଲାନିଂ କ'ଣ, ମୁଁ ଫର୍ଚୁନର ପାଇଁ ପ୍ଲାନିଂ ଥିଲି। ଯେତେବେଳେ ଏଇ ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ କଲି, ୟାର କମ୍ଫର୍ଟ ଆଉ ପ୍ରାଇସ୍ ବିଷୟରେ ଦେଖିଲା ଭିତରେ ଏଇଟା ବେଷ୍ଟ।
ରହିଲା।
ତାପରେ ସାଙ୍ଗେ ସାଙ୍ଗେ ବୁକିଂ। ଆର ବି ମୋର ଏଇଟା ସେକେଣ୍ଡ ଡେଲିଭରି ହେଇଛି।
ସେକେଣ୍ଡ ଡେଲିଭରି ହେଲା। କେତେ ମାସ ୱେଟିଂ କରିବାକୁ ପଡ଼ିଥିଲା ଏଇ ଗାଡ଼ି ପାଇଁ?
ବେଶୀ ଦିନ ବି ନୁହଁ, ମୁଁ ବୋଧେ ଅଗଷ୍ଟ 30 ନା କେତେ ମୋର ମନେ ପଡ଼ୁନି, ବୋଧେ ବୁକିଂ ଚାଲିଥିଲା। ସେଇ ଫାର୍ଷ୍ଟ ଡେରେ ବୁକିଂ କଲି, ଡେଲିଭରି ବି ଫାର୍ଷ୍ଟ ଡେରେ ହିଁ ମିଳିଛି।
ଫାର୍ଷ୍ଟ ଡେରେ ମିଳିଗଲା।
ଫାର୍ଷ୍ଟ ଡେରେ ସେକେଣ୍ଡ ପିସ୍ ଗାଡ଼ି।
ଏ ଗାଡ଼ି ଆପଣଙ୍କୁ ଯେତିକି କିଲୋମିଟର ଚଲେଇଲେଣି, ଫୁଏଲ ଇକୋନୋମି ଉପରେ ୟାର କ'ଣ?
ଫୁଏଲ୍ ବେଷ୍ଟ, 12+ ଆଭରେଜ ଦେଉଛି।
ସର୍ଭିସିଂ ଏବେ ଯାଇଛି, ଗଲେ ଜଣା ପଡ଼ିବ କେତେ ଆସିବ।
ଆଉ ଟିକେ ଭଲ ଦେଖେଇବ। 12 ଦେଖାଉଛି ଭାଇଙ୍କର ମାଇଲେଜ। ଆଉ ଭାଇ ବି ଖୁସି ଅଛନ୍ତି ସ୍କର୍ପିଓ କିଣିକି। ଆଉ ୱାନ୍ସ ଏଗେନ୍ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାହା ହଉ ଆମ ଭିଉଅର୍ସ ମାନଙ୍କୁ ବି ଏଭଳିଆ ଗାଡ଼ି ଦେଖିବା ପାଇଁ ଚାନ୍ସ ଦେଲେ। ଏଇଠି ରହିଲା ଆମ XUV। ଗାଡ଼ି ଚଲେଇଲା ବେଳେ ତମମାନଙ୍କୁ ଯେଉଁ ଦେଖେଇଥିଲି XUVଟା, ଏଇଟା ହେଉଛି ଆମ XUV। ପଛରେ ଦେଖନ୍ତୁ ମହାଦେବ ଅଛନ୍ତି। ଫିଲହାଲ ଆମର ଏ ମହାଦେବଙ୍କ ଫଟୋ ଦେଖିକି ବହୁତ ସବସ୍କ୍ରାଇବର ଭାଇମାନେ ଆମର ଜାଣି ଯାଉଛନ୍ତି ଏଇଟା ଆମ ଗାଡ଼ି ବୋଲି। ଫିଲହାଲ ଆଜି ଯେଉଁ ଭିଡ଼ିଓଟା ଆପଣମାନେ ମହିନ୍ଦ୍ରା ସ୍କର୍ପିଓର ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ବହୁତ କିଛି ନୂଆ ଜିନିଷ ଜାଣିବାକୁ ମିଳିଥିବ ଆଉ ବହୁତ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ। ଏ ମହିନ୍ଦ୍ରା ସ୍କର୍ପିଓର କେଉଁ ଫିଚରଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ଆଉ କେଉଁ ଫିଚର ମୁଁ ମିସ୍ କଲି ବୋଲି ଆପଣମାନଙ୍କୁ ଲାଗୁଛି, ଫିଲହାଲ କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ପାଇଁ, ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ସୋ that ଯାହା ବି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଇନଷ୍ଟାଣ୍ଟଲି ପହଞ୍ଚିବ। ତ ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ନୂଆ ଇୟର୍ର ନୂଆ ଭିଡ଼ିଓ ସହିତ। Till then, ride hard, ride safe. ପିଲାମାନେ, ଓଡିଆ ବାଇକର୍ ଯାଇକି ସବସ୍କ୍ରାଇବ୍ କରିବ, ହେଲା ତ? ହଁ, ଟିକେ କୁହ। ରେଡ଼ି। ଭାଇଙ୍କର ଗାଡ଼ି ରିଭ୍ୟୁ କଲି ବୋଲି ଭାଇ ଦେଖ, ମୋ ଚିକେନ୍ ଆଉ ଦେଶୀ ଚିକେନ୍ ଆଉ ଭାତ ଦେଇଛନ୍ତି ଖାଇବା ପାଇଁ।